ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଅଭୟାରଣ୍ୟ ଆସନ୍ତା ଅକ୍ଟୋବର 1ରୁ ଖୋଲିବ ବୋଲି ଜଣାପଡ଼ିଛି। ଦୀର୍ଘ 7 ମାସ ବନ୍ଦ ରହିବା ପରେ ଏହା ଖୋଲିବାକୁ ଯାଉଥିବାରୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ମାତ୍ର କରୋନା କଟକଣା ପାଇଁ ଦିନରେ ଦେଶ ବିଦେଶରେ କୌଣସି ପର୍ଯ୍ୟଟକମାନଙ୍କୁ ଏହି ଭିତରକୁ ଆସିବାକୁ ଅନୁମତି ମିଳିବ ନାହିଁ ବୋଲି ସୂଚନା ମିଳିଛି। କେବଳ ଡାଙ୍ଗମାଳରେ ରାତ୍ରି ଯାପନ କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକମାନଙ୍କୁ ଭିତରକନିକା ଭ୍ରମଣ ପାଇଁ ସୁଯୋଗ ମିଳିବ ବୋଲି ଡିଏଫ୍ଓ ବିକାଶ ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ମାର୍ଚ୍ଚ 13ରୁ ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶ ବିଦେଶ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିଲା। ତେବେ 7 ମାସ ପରେ ଏହାକୁ ଆସନ୍ତା 1 ତାରିଖରୁ ଖୋଲାଯାଇଥିବାରୁ ଏହି ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମାତ୍ର ଏଠାକୁ ଦିନବେଳା ଆସିବାକୁ ଅନୁମତି ନାହିଁ। କେବଳ ରାତ୍ରିକାଳୀନ ରୁମ୍ ବୁକିଂ କରିବା ପର୍ଯ୍ୟଟକମାନଙ୍କୁ ବୁଲିବା ଓ ରହିବାର ଅନୁମତି ମିଳିବ। ସେହିପରି ପର୍ଯ୍ୟଟକଙ୍କ ପାଇଁ ଟିକେଟ ବୁକିଂ ବ୍ୟବସ୍ଥା ବନ୍ଦ ରହିବ। କେବଳ ଡାଙ୍ଗମାଳରେ ଥିବା 16 ଗୋଟି କଟେଜରେ ରହିବାର ସୁବିଧା ମିଳିବ। ଏହି 16ଟି କଟେଜରେ ସର୍ବାଧିକ 36 ଜଣ ପର୍ଯ୍ୟଟକ ରହିପାରିବେ। ଏହି ପର୍ଯ୍ୟଟକମାନେ ବୋଟିଂ ସହିତ ଭିତରକନିକା ବୁଲିବା, ରାତ୍ରି ଯାପନ କରିପାରିବେ। ମାତ୍ର ଦିନରେ ବୁଲି ଫେରିଯିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କୁ ଆସିବାକୁ ବାରଣ କରାଯାଇଛି। ତେବେ କୋଭିଡ ନିୟମ ଅନୁସାରେ ଭିତରେ ରହିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ପର୍ଯ୍ୟଟକମାନେ ଗୋଟିଏ ରାତ୍ରି ପାଇଁ ସର୍ବନିମ୍ନ 3500ରୁ 6000 ଟଙ୍କା ପର୍ଯ୍ୟନ୍ତ ଦେଇ ଏଠାରେ ରହିପାରିବେ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।